ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବମୁଖର ଶ୍ରୀକ୍ଷେତ୍ର ପୁରୀ। ତେବେ ପୁରୀରେ ଥିବା ବିଭିନ୍ନ ଦେବୀ ପୀଠରେ ମା ମହାମାୟାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ଶ୍ରୀମନ୍ଦିରରେ ମା ବିମଳା ପ୍ରତିନିଧି ଭାବେ ମା କାକୁଡ଼ି ଖାଇଙ୍କ ମହାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଷୋଡ଼ଶ ଦିନାତ୍ମକ ପୂଜା ସମୟରେ ମା ବିମଳାଙ୍କ ମନ୍ଦିରକୁ ମହିଳାଙ୍କ ଦର୍ଶନ ବାରଣ କରାଯାଇଥାଏ। ତେବେ ମା କାକୁଡ଼ି ଖାଇଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିଛନ୍ତି ଶ୍ରଦ୍ଧାଳୁମାନେ।
ଏ ଯେଉଁ ଶକ୍ତି ପୂଜା, ଶକ୍ତି ପୂଜାର ପ୍ରମୁଖ ଭୂମିକା ରହିଛି ଏବଂ ବହୁ ପୁରାତନ କାଳରୁ ମଧ୍ୟ ଏହି ଶକ୍ତି ପୂଜା ଚାଲି ଆସିଛି। ଯେମିତି ଆମେ ହିନ୍ଦୁ ଧର୍ମର ସମସ୍ତ ଶକ୍ତି, ଶାକ୍ତ, ଶିବ, ବୈଷ୍ଣବ ସମସ୍ତଙ୍କର ଏଇ ପୁରୀ ହେଉଛି ଏକ ମିଳନ କ୍ଷେତ୍ର ଏବଂ ସେହିପରି ଭାବରେ ଆମର ଶକ୍ତି ପୂଜା ଏଠି ବହୁ ଦିନ କାଳରୁ ଚାଲି ଆସିଛି। ମା ବିମଳା ହେଉଛନ୍ତି ଆମର ପ୍ରମୁଖ ଗୋଟେ ଶକ୍ତିପୀଠ, ଯାହାକି ଆପଣ ଜାଣିଥିବେ ଶ୍ରୀମନ୍ଦିରରେ ଭିତରେ ହିଁ ଅବସ୍ଥିତ।
ମା ତ ଜଗତ ଜନନୀ। ମାଙ୍କୁ ଦର୍ଶନ କଲେ ଶକ୍ତି, ସର୍ବଶକ୍ତି ଆମକୁ ମିଳେ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ମା ହେଉଛି ସର୍ବଶକ୍ତିମାନ। ମାଙ୍କ ପାଖରେ ମା ଯେମିତି ସମସ୍ତେ କାନିପଣ ତ ଘୋଡ଼େଇ ରଖିଛନ୍ତି ସମସ୍ତଙ୍କୁ, ସେମିତି ସଂସାର ସୁଖୀ କରନ୍ତୁ ମୋର ପ୍ରାର୍ଥନା। ଯେଉଁମାନେ ମନ୍ଦିରକୁ ଯାଇପାରୁନାହାନ୍ତି, ଏଇଠି ପ୍ରତି ବର୍ଷ ବର୍ଷକୁ ଥରେ ଯେଉଁ ମୃଣ୍ମୟୀ ମୂର୍ତ୍ତି ହେଉଛନ୍ତି, ସେଇ ମୃଣ୍ମୟୀ ମୂର୍ତ୍ତି ଦର୍ଶନ କଲେ ସର୍ବବିଧି ଫଳ ମିଳେ।
ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ିଛନ୍ତି। ପିଣ୍ଟୁ, ଶ୍ରୀମନ୍ଦିରରେ ମା ବିମଳାଙ୍କର କାକୁଡ଼ି ଖାଇଙ୍କ ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଛି, ପରେ ନୀତିକାନ୍ତି କିଭଳି ରହିଛି ପିଣ୍ଟୁ?
ଦେଖନ୍ତୁ ମନୋଜ, ନିଶ୍ଚିତ ପକ୍ଷେ ଶାରଦୀୟ ପୂଜା ଅବସରରେ ଉତ୍ସବ ମୁଖର ଶ୍ରୀକ୍ଷେତ୍ର ଏବଂ ବିଭିନ୍ନ ଦେବୀ ପୀଠରେ ମହାପ୍ରଭୁଙ୍କ ଯେଉଁ ବିମଳା ମନ୍ଦିରରେ ମା ରହିଛନ୍ତି, ବିମଳାଙ୍କ ନୀତିକାନ୍ତି ଅନୁଯାୟୀ ପୂଜା ଅର୍ଚ୍ଚନା ରହିଯାଇଛି। ଆମେ ସିଧାସଳଖ ଦେଖେଇବୁ ଦୃଶ୍ୟ। ବର୍ତ୍ତମାନ କାକୁଡ଼ି ଖାଇଙ୍କ ପୀଠରେ ରହିଛୁ, ଯିଏକି ମା ବିମଳାଙ୍କ ପ୍ରତିନିଧି। ଆଜିଠାରୁ ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି ଏବଂ ବିଶେଷ କରି ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। ଏଥିସହିତ ଯେଉଁ ଷୋଳ ପୂଜା ସମୟରେ ମା ବିମଳାଙ୍କ ଦର୍ଶନ ମହିଳାମାନେ ପାଇନଥାନ୍ତି, ତେବେ ଏହି ମା କାକୁଡ଼ି ଖାଇଙ୍କୁ ଦର୍ଶନ କରିଥାନ୍ତି। ଆମ ସହିତ ବରିଷ୍ଠ ପୂଜକ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଳିଙ୍ଗ ଟିଭି ସ୍ୱାଗତ କରୁଛି। ଟିକେ ଆପଣଙ୍କର ଶୁଭ ନାମ ଟିକେ କହିବେ।
ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଶ୍ରୀ ପ୍ରଫୁଲ୍ଲ କୁମାର ଚୟନୀ, ଏ ଅନୁଷ୍ଠାନର ବ୍ରହ୍ମା।
କ'ଣ କହିବେ, ମାଙ୍କର ଯେଉଁ ପୂଜା ଆଜିଠାରୁ ଆରମ୍ଭ ହେଇଛି, ଏଇ ଯେଉଁ ପୂଜା ମାଙ୍କ ବିମଳାଙ୍କ ପ୍ରତିନିଧି ଭାବେ ମା ପୂଜା ପାଉଛନ୍ତି କାକୁଡ଼ି ଖାଇ, କେମିତି ନୀତିକାନ୍ତି ହୁଏ, କିଭଳି ଭାବେ କେତେ ରାତିରୁ ପୂଜା ଆରମ୍ଭ ହୋଇଛି, କେତେ ଭକ୍ତଙ୍କ ସମାଗମ ହେଇଛି?
ଶରଣାଙ୍ଗତ ଦୀନାର୍ଥୋ ପରିତ୍ରାଣ ପରାୟଣୀ ସର୍ବେଶା ତୁ ହରେ ଦେବୀ ନାରାୟଣୀ ନମସ୍ତୁତେ। ଭଗବତୀ ଜୟ ଦୁର୍ଗା ମା ବିମଳା ପ୍ରତିନିଧି ମା କାକୁଡ଼ି ଖାଇ। ଏ ମନ୍ଦିର ବହୁ ପ୍ରାଚୀନ। ଏହା ଗବେଷକମାନଙ୍କର ଉତ୍ତର ଶୁଣିପାରିବେ ଏ ମନ୍ଦିର ବିଷୟରେ। ଏ ବହୁ ପ୍ରାଚୀନ, ଏହା କିମ୍ବଦନ୍ତୀ ଆମ ପକ୍ଷରେ ସମ୍ଭବ ନୁହେଁ, କିନ୍ତୁ ଆମେ ଭଗବତୀଙ୍କ ପୂଜା କରୁଅଛୁ ମାଙ୍କର। ଏହା ଶରତକାଳୀନର ଆଜି ହେଲା ଦ୍ୱିତୀୟ ଦିବସ ମହାଷ୍ଟମୀ। କାଲି ମାଙ୍କର ମହାସପ୍ତମୀ ହୋଇଅଛି। ଏଠାରେ ବିମଳାଙ୍କ ସାଙ୍ଗରେ ଚିରାଚରିତ୍ର ପୂଜାର ସମ୍ପର୍କ ରହିଥିବାରୁ ଏ ପୂଜା ଗୁପ୍ତ ପୂଜା। ଏ ପୂଜା ମନ୍ତ୍ର ଏବଂ ପ୍ରକାଶ କରିବା ଆମ ପକ୍ଷରେ ସମ୍ଭବ ନୁହେଁ ଏବଂ କରିବାର ବିଧି ମଧ୍ୟ ପରମ୍ପରା ନାହିଁ। ଆଉ ଆଜି ହେଲା ମହାଷ୍ଟମୀ, ରାତ୍ରରେ ଗୁପ୍ତ ପୂଜା ଅନୁଷ୍ଠିତ ହେବ। ସକାଳେ ଆଜି ବର୍ତ୍ତମାନ ମାଙ୍କର ମହାସ୍ନାନ ଶେଷ ହୋଇ ବଲ୍ଲଭ ସକାଳ ଧୂପ ମଙ୍ଗଳାଳତୀ ମହାସ୍ନାନ ଅବକାଶ ଶେଷ ହୋଇ ବର୍ତ୍ତମାନ ବଲ୍ଲଭ ଭୋଗ ସରିଅଛନ୍ତି। ମନ୍ଦିରରେ ସକାଳ ଧୂପ ସରିଲା ପରେ ଏଠାରେ ସକାଳ ଧୂପ ଆରମ୍ଭ ହେବ।
ନିହାତି ଭାବରେ ପିଣ୍ଟୁ, ଇଏ କାକୁଡ଼ି ଖାଇଙ୍କ ପୀଠରୁ ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବରେ ମାଙ୍କର ମହାସପ୍ତମୀ ପୂଜା ଆରମ୍ଭ ହୋଇଛି, ତାକୁ ନେଇ ଚଳଚଞ୍ଚଳ ପୁରୀ ସହର ରହିଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ପୂଜକ ରହିଥିଲେ ଏବଂ ବିଶେଷ କରି ରାଜା।
ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଏ ସମ୍ପର୍କରେ।